ନାସିକରେ ଜଳ ସଙ୍କଟ ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ନାସିକରେଏଭଳି ଗମ୍ଭୀର ପାଣି ସମସ୍ୟା ଯୋଗୁଁ ପରିସ୍ଥିତି ବର୍ତ୍ତମାନ ଖରାପ ହେଉଛି। ମହିଳାଙ୍କୁ ପାଣି ଆଣିବା ପାଇଁ ମାଇଲ ମାଇଲ ଚାଲିବାକୁ ପଡୁଛି। ମହାରାଷ୍ଟ୍ର ନାସିକରେ ଗମ୍ଭୀର ଜଳ ସମସ୍ୟା ପରିସ୍ଥିତି ଯୋଗୁଁ ଅତ୍ୟନ୍ତ ଖରାପ ସ୍ଥିତିରେ ବର୍ତ୍ତମାନ ପହଞ୍ଚୁଛି ପରିସ୍ଥିତି। ମହିଳାଙ୍କୁ ପାଣି ଆଣିବା ପାଇଁ ମାଇଲ ମାଇଲ ଚାଲିବାକୁ ପଡୁଛି। ଜଳ ସଙ୍କଟର ମୁଖ୍ୟ କାରଣ କମ୍ ବର୍ଷା ଏବଂ ଜଳ ଉତ୍ସ ଶୁଖିଯିବା ବୋଲି କୁହାଯାଉଛି, ଯାହାଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ଏହି ସମୟରେ ମହାରାଷ୍ଟ୍ରରେ ବର୍ଷା ଋତୁ ଅଛି, କିନ୍ତୁ ନାସିକରେ ପ୍ରତିବର୍ଷ ପରି ଏଥର ମଧ୍ୟ ଲୋକମାନେ ଗ୍ରୀଷ୍ମ ଦିନରେ ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ପାଇବା ପାଇଁ କଷ୍ଟକର କାମ କରିବାକୁ ପଡୁଛି। ନାସିକର ଏହି ଗାଁର ଲୋକମାନଙ୍କୁ ପାଣି ଆଣିବା ପାଇଁ ବହୁତ ଦୂର ଯାତ୍ରା କରିବାକୁ ପଡୁଛି। ଏଭଳିକି ବର୍ତ୍ତମାନ ରସି ଲଗାଇ ଚୁଆ ତଳକୁ ଓହ୍ଲାଇ ପାଣି ଆଣିବାର ଦୃଶ୍ୟ ମଧ୍ୟ ଦେଖାଦେଇଛି। ତେବେ ସ୍ଥାନୀୟ ଲୋକମାନେ ସରକାରଙ୍କଠାରୁ ପାଣି ସୁବିଧା ପାଇଁ ଦାବି କରୁଛନ୍ତି, କାରଣ ଲୋକମାନେ ପିଇବା ପାଣି ପାଇଁ ବହୁତ କଷ୍ଟ କରୁଛନ୍ତି। ନାସିକର ପେଠ ତାଲୁକ ଅନ୍ତର୍ଗତ ଗଙ୍ଗୋଦାବାରୀ ଗାଁରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି, ଯେଉଁଠାରେ ଲୋକମାନେ ପ୍ରତିଦିନ ପାଣି ପାଇଁ ନିଜ ଜୀବନକୁ ବାଜି ଲଗାଉଛନ୍ତି। ଗଭୀର ନଳକୂପକୁ ଓହ୍ଲାଇ ପାଣି ସଂଗ୍ରହ କରୁଛନ୍ତି। ଗତ 10 ବର୍ଷ ଧରି ଗାଁରେ ଏହି ସମସ୍ୟା ଲାଗି ରହିଛି। ମହିଳାମାନେ ଏହି କୂଅରେ ପଡ଼ି ନିଜ ଜୀବନକୁ ବିପଦରେ ପକାଉଛନ୍ତି। ପଡ଼ିଯିବାର ଭୟ ତାଙ୍କୁ ସବୁବେଳେ ରହିଛି, କିନ୍ତୁ ପାଣି ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯାହା ନହେଲେ କୌଣସି କାମ ହୋଇପାରିବ ନାହିଁ। ଏଥିପାଇଁ ସେମାନେ ନିଜ ଜୀବନକୁ ବାଜି ଲଗାଇ ଶରୀରରେ ରସି ବାନ୍ଧି କୂଅ ତଳକୁ ଓହ୍ଲାଇ ଅତ୍ୟନ୍ତ ପାଣି ସଂଗ୍ରହ କରୁଛନ୍ତି ଦୟନୀୟ ଅବସ୍ଥାରେ। ଏଥିପାଇଁ ମହିଳାଙ୍କୁ ପିଇବା ପାଣି ପାଇଁ ସଂଘର୍ଷ କରିବାକୁ ପଡୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ।